ଆପଣ କେବେ ଏମିତି ସ୍ୱପ୍ନ ଦେଖିଛନ୍ତି, ନିଜେ ନିଜ ବେଡ୍ରେ ଆରାମରେ ଶୋଇଥିବେ, ତାହା ପୁଣି ଆପଣା ଛାଏଁ ଜନଗହଳି ରାସ୍ତାରେ ଚାଲୁଥିବ? ପଶ୍ଚିମବଙ୍ଗର ନବାବ ଶେଖ୍ ନାମକ ଜଣେ ଯୁବକ ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛନ୍ତି। ସେ ଏମିତି ଏକ କାରନାମା କରି ଦେଖାଇଛନ୍ତି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ନିଜର ପୂରା ବେଡ୍‌କୁ କାର୍‌ରେ ପରିଣତ କରିଛନ୍ତି ଆଉ ତା ଉପରେ ବସି ରାସ୍ତାରେ ଚାଲୁଛନ୍ତି। ଏହି ବେଡ୍ କାର୍‌ର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଏହା ଏକ ପୂରା ଡବଲ ବେଡ୍। ସେଥିରେ ଗଦି, ଚାଦର, ତକିଆ ଓ ସବୁ କିଛି ସଜା ହୋଇଛି ଆଉ ସେ ତାହାକୁ ଆରାମରେ ଚଲାଉଛନ୍ତି। ଏହାର ତଳେ ଚାରୋଟି ଚକ ଫିଟିଂ କରାଯାଇଛି। ଭିତରେ ଷ୍ଟୋରେଜ ବକ୍ସରେ ସେ ବସିଛନ୍ତି। ନବାବ ଏହି ବେଡ୍ ଯୁକ୍ତ ଗାଡ଼ିକୁ ଷ୍ଟେରିଂ ଦ୍ୱାରା ଚଲାଉଛନ୍ତି ଆଉ ସେହି ରାସ୍ତା ଦେଇ ଯାଉଥିବା ଲୋକେ ଟିକିଏ ଅଟକି ତାକୁ ଦେଖିବା ସହ ଫଟୋ ଉଠାଉଛନ୍ତି। ଆଉ କିଛି ଏହି ବେଡ୍ ଗାଡ଼ିକୁ ଅଟକାଇ ସେଲ୍ଫି ମଧ୍ୟ ନେଉଛନ୍ତି।